ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର NPC clear ହୋଇନାହିଁ, ସେମାନଙ୍କୁ ଟଙ୍କା ମିଳିପାରିବ କି ନାହିଁ ଆଉ କେଉଁ ଡେଟ୍ରେ ଟଙ୍କା ମିଳିବ, ଚାଲନ୍ତୁ ଜାଣିନେବା। ଯାହାକି ଆପଣମାନେ ଜାଣିଥିବେ, ଯେଉଁ ସୁଭଦ୍ରା ଯୋଜନାରେ NPC ଅଛି, ଯାହାକି ଆପଣ ବ୍ୟାଙ୍କକୁ ମଧ୍ୟ ନ ଯାଇ ଆପଣ ମୋବାଇଲରେ କରିପାରିବେ। ଯାହାକି ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଛି, ଆପଣ ଯାଇ ଶୀଘ୍ର ଚେକ୍ କରିନିଅନ୍ତୁ। ଯାହାକି ଆପଣଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବନି, ଯାହାକି ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଯାହାକି ଆପଣଙ୍କର ଯେଉଁ NPC ରହିଛି, ସେ NPCIରେ ଆପଣ ଯଦି କ୍ଲିଅର୍ ହୋଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯାହାକି ଯେଉଁ NPC ରହିଛି, ଯାହାକି DBT ଏବଂ KYC, ଆଉ କିଛି ଆବଶ୍ୟକ ନାହିଁ। ଯାହାକି ଏହି କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ। ଯାହାକି ଯେଉଁ ଲିଷ୍ଟ ଅନୁଯାୟୀ ଆପଣଙ୍କର DBT ମାଧ୍ୟମରେ ଟଙ୍କା ଯିବ, ସେହି ଲିଷ୍ଟ ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିବ। ଯାହାକି ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଯାହାକି ଆଜିକାଲି ଆଜିକାଲି କହି ଫେକ୍ ଭିଡ଼ିଓ ବନାଉଛନ୍ତି। ଯାହାକି ଏହିଭଳି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯାହାକି ଆପଣଙ୍କର ଯଦି ସେଇଭଳି ରହିଛି, ଆପଣଙ୍କୁ ଯେଉଁଦିନ ଟଙ୍କା ମିଳୁଛି ମିଳୁ, ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଯାହାକି କେଉଁଭଳି ଟଙ୍କା ମିଳିବ, ଯାହାକି ଆପଣଙ୍କର ଷ୍ଟାଟସ୍ଟି ଏହିଭଳି ରହିବା ଦରକାର। ଚାଲନ୍ତୁ ଜାଣିବା ଷ୍ଟାଟସ୍ଟି କିଭଳି ଆପଣଙ୍କର ରହିଲେ ଆପଣଙ୍କୁ ଟଙ୍କା ମିଳିବ। ଯାହାକି ଆପଣଙ୍କର ଷ୍ଟାଟସ୍ଟି ଏହିଭଳି ସ୍ୱୀକୃତିପ୍ରାପ୍ତ ହୋଇଥିବା ଦରକାର। ଯାହାକି ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟ୍ ହୋଇଯାଇଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ଆଉ ସ୍ୱୀକୃତି ସ୍ଥିତି ଏପ୍ରୁଭ୍ ହୋଇଯାଇଛି। ଦେଖିପାରୁଥିବେ ଏପ୍ରୁଭ୍, ଠିକ୍ ଅଛି। ଯାହାକି ପେମେଣ୍ଟ ସ୍ଥିତି successfully digital by Bank of India। ଯଦି ଆପଣଙ୍କର ଏଇଭଳି ରହୁଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯାହାକି ଏହି ଡେଟ୍ରେ ଆପଣଙ୍କୁ ଟଙ୍କା ଯିବ। ଯେଉଁ ସୁଭଦ୍ରା ଯୋଜନାରେ eKYC ରହିଥିଲା, ସେ eKYC 75% ଲୋକ ମଧ୍ୟ ଇନ୍ କରିନାହାନ୍ତି। ଯାହାକି କରିବା ପାଇଁ କ'ଣ ହେଉଛି ତାଙ୍କର ଅସୁବିଧା, ମୁଁ ଜାଣିପାରୁନାହିଁ। ଯାହାକି ସେଥିଲାଗି ସମସ୍ତଙ୍କ ମାଆଙ୍କ ଟଙ୍କା ବି ଯାଇପାରୁନାହିଁ। ଏକାଥରେ ଲୋକଙ୍କୁ ଯିବ ଟଙ୍କା, ଯାହାକି ଅଧେ ଲୋକ ତ କରିନାହାନ୍ତି, କିଭଳି ଭାବରେ ସେମାନଙ୍କ ଟଙ୍କା ଯିବ? ଯାହାକି ଏଇଭଳି, ଯାହାକି ଆପଣମାନେ ଯଦି କରିଦେଇଛନ୍ତି, ତାହେଲେ ଓକେ ହୋଇଯାଇଛି ଆପଣଙ୍କର। ସେଇଭଳି ଲୋକମାନଙ୍କୁ ଆପଣ କରିନାହାନ୍ତି, ଯାହାକି eKYC ମଧ୍ୟ ତ କରାଉନାହାନ୍ତି, ଯାହାକି ବ୍ୟାଙ୍କରେ ମଧ୍ୟ DBT ଯାଇ କରାଉନାହାନ୍ତି। DBT କଲେ ହିଁ ସିନା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଠିକ୍ ଅଛି। ଯାଇ ଶୀଘ୍ର ଯାଇ କରିଦିଅନ୍ତୁ, ଯାହାକି ଆପଣ ଫେବୃଆରୀ 1ରୁ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଯଦି ଆପଣଙ୍କର ଫେବୃଆରୀ ମାସରେ ନ ମିଳୁଛି, ତାହେଲେ ଆପଣ ସବୁ ଓକେ କରିଦିଅନ୍ତୁ। ଯାହାକି ଅଛି, ତାହେଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି, ଯାହାକି 10,000 ଟଙ୍କା ମିଳିପାରିବ। ଏହିଭଳି ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ହେଲେ ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ। ଜୟ ଜଗନ୍ନାଥ।